ପୁରାତନ ଛାତ୍ରଙ୍କ ଦ୍ୱିତୀୟ ବନ୍ଧୁ ମିଳନ ଓ ଗୁରୁ ପୂଜନ। ଆଜି 1965ରୁ 1970 ବ୍ୟାଚ୍ ମାଟ୍ରିକ ଛାତ୍ରଙ୍କ ଦ୍ୱିତୀୟ ଥର ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ସେହି ବନ୍ଧୁମାନଙ୍କ ମଧ୍ୟରେ ବହୁ ସଂଖ୍ୟକ ବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକ ଏବଂ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଥମେ ତାଙ୍କ ଗୁରୁମାନଙ୍କୁ ଯଥା ଅଚ୍ୟୁତାନନ୍ଦ ନାୟକ, କରୁଣାକର ପଟେଲ, ରବି ରତ୍ନ ପଟେଲ ଏବଂ ବେଣୁଧର ସିଂଙ୍କୁ ଫୁଲମାଳା ଦେଇ ଅତିଥି ରୂପେ ସ୍ୱାଗତ କରିଥିଲେ। ମଞ୍ଚରେ ବସାଇ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୁରାତନ ମ୍ୟାଟ୍ରିକ ବ୍ୟାଚ୍ ଯଥା ବେଦବ୍ୟାସ ଦର୍ଜୀ, ଚିନ୍ତାମଣି ରାୟ, ଡୋଳାମଣି ମେହେର, ମୀନକେତନ ନାୟକ, ଡମ୍ବରୁଧର ପଟେଲ, ରଘୁନାଥ ବହିଦାର, ନରେନ୍ଦ୍ର ପଣ୍ଡା, ବିଷ୍ଣୁ ପ୍ରକାଶ ପାଟଯୋଶୀ, ଭଗବାନ ପତି, ସୌକିଲାଲ ବାରିକ, ସତ୍ୟନାରାୟଣ ଶତପଥୀ, ଶାନ୍ତନୁ ମହାପାତ୍ର, ଦୁର୍ଜନ ପଟେଲ, ଦେବେନ୍ଦ୍ର ମାଝୀ, ଦୀନବନ୍ଧୁ ମାଝୀ, ରୁଦ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ ରାଉତ ଏବଂ ଅରକ୍ଷିତ ବହିଦାର କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଏବଂ ତଳ ବ୍ୟାଚର ଛାତ୍ର ସମୂହ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ହେମଗିରରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।